ଶ୍ରୀଲଙ୍କା ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଜାନୁଆରୀ 18ରୁ ଭାରତ ଗସ୍ତ କରିବ ନ୍ୟୁଜିଲାଣ୍ଡ ଟିମ୍। ବର୍ତ୍ତମାନ ଟି-20 ଦଳ ଘୋଷଣା କରିଛି ନ୍ୟୁଜିଲାଣ୍ଡ। ଘରୋଇ ମାଟିରେ ସମ୍ପ୍ରତି ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ସିରିଜ୍ ଖେଳୁଛି ଭାରତୀୟ ଦଳ। ସିରିଜ୍ର ଦୁଇଟି ମ୍ୟାଚ୍ ଭାରତ ନିଜ ଖାତାରେ ଯୋଡ଼ିଥିବା ବେଳେ ବାକି ରହିଛି ଅନ୍ତିମ ମ୍ୟାଚ୍। ଗୁରୁବାର ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବି ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପରେ ପୁଣି ନିଜ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସମାନ ସିରିଜ୍ ଖେଳିବ ଭାରତ। ସୂଚନା ଅନୁଯାୟୀ, ଜାନୁଆରୀ 18ରୁ ଭାରତ ଗସ୍ତ ଆରମ୍ଭ କରିବ ନ୍ୟୁଜିଲାଣ୍ଡ। ଭ୍ରମଣକାରୀ ଦଳ ଓ ଟିମ୍ ଇଣ୍ଡିଆ ମଧ୍ୟରେ ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ଏନେଇ ପୂର୍ବରୁ ନ୍ୟୁଜିଲାଣ୍ଡ ଦିନିକିଆ ଦଳ ଘୋଷଣା କରିସାରିଥିବା ବେଳେ ବର୍ତ୍ତମାନ ଘୋଷଣା କରିଛି ଟି-20 ଟିମ୍। ଏ ସିରିଜ୍ରେ ମଧ୍ୟ ଜଣେ ନୂଆ ଅଧିନାୟକ ନଜର ଆସିବେ। ଟି-20 ସିରିଜ୍ ପାଇଁ ନ୍ୟୁଜିଲାଣ୍ଡ 15 ଜଣିଆ ସଦସ୍ୟଙ୍କ ଏକ ଦଳ ଘୋଷଣା କରିଛି। ତେବେ ଭାରତ ବିପକ୍ଷ ଟି-20 ସିରିଜ୍ରେ ନ୍ୟୁଜିଲାଣ୍ଡ ଦଳର କମାଣ୍ଡ କେନ୍ ୱିଲିୟମ୍ସଙ୍କ ହାତରେ ରହିବ ନାହିଁ। ତାଙ୍କୁ ଏହି ଫର୍ମାଟରେ ବିଶ୍ରାମ ଦିଆଯାଇଛି। ମିଚେଲ ସାଣ୍ଟନରଙ୍କୁ ତାଙ୍କ ସ୍ଥାନରେ ଟି-20 ଦଳର ଅଧିନାୟକ କରାଯାଇଛି। ଦୁଇ ଦଳ ମଧ୍ୟରେ ଟି-20 ସିରିଜ୍ ଜାନୁଆରୀ 27ରୁ ଆରମ୍ଭ ହେବ। କେନ୍ ୱିଲିୟମ୍ସଙ୍କ ବ୍ୟତୀତ ଭେଟରାନ୍ ଫାଷ୍ଟ ବୋଲର ଟିମ୍ ସାଉଥି ମଧ୍ୟ ଭାରତ ଗସ୍ତରେ ଆସିବେ ନାହିଁ। ଏହି ଦୁଇ ଖେଳାଳିଙ୍କୁ ଦିନିକିଆ ସିରିଜ୍ ଭଳି ଟି-20ରୁ ବି ବିଶ୍ରାମ ଦିଆଯାଇଛି। ନିକଟ ଅତୀତରେ ଟିମ୍ ସାଉଥିଙ୍କୁ ନ୍ୟୁଜିଲାଣ୍ଡ ଟେଷ୍ଟ ଦଳର ଅଧିନାୟକ ମଧ୍ୟ କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଟମ୍ ଲାଥାମଙ୍କୁ ଦିନିକିଆ ସିରିଜ୍ ପାଇଁ ଅଧିନାୟକ କରାଯାଇଛି। ଜାନୁଆରୀ 18ରେ ପ୍ରଥମ ଦିନିକିଆ ହାଇଦ୍ରାବାଦରେ ଖେଳାଯିବ। ଏହାପରେ ଜାନୁଆରୀ 21ରେ ଦ୍ୱିତୀୟ ଦିନିକିଆ ରାୟପୁରରେ ଖେଳାଯିବ। ସେପରି ଜାନୁଆରୀ 24ରେ ତୃତୀୟ ଦିନିକିଆ ଇନ୍ଦୋରରେ ଖେଳାଯିବ। ଅନ୍ୟପଟେ ଜାନୁଆରୀ 27ରେ ପ୍ରଥମ ଟି-20 ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ଜାନୁଆରୀ 29ରେ ଦ୍ୱିତୀୟ ଟି-20 ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ ଓ ଫେବୃଆରୀ 1ରେ ତୃତୀୟ ତଥା ଶେଷ ଟି-20 ଅହମ୍ମଦାବାଦରେ ଖେଳାଯିବ। Report, rising Odisha.